ସିଲେକ୍ସନ୍ କମିଶନ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି, ଯାହାକି ପୋଲିସ କନଷ୍ଟେବଳ ପାଇଁ ନ୍ୟୁ ଭେକେନ୍ସି ରହୁଛି, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ପ୍ରାର୍ଥୀ କି +2 ପାସ୍ କରିଥିବେ ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ, କିମ୍ବା ଯେଉଁ ପ୍ରାର୍ଥୀ କି ଗ୍ରାଜୁଏସନ୍ କରିଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନ୍ୟୁ ଭେକେନ୍ସି ରହୁଛି। ଏଠାରେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖିପାରୁଥିବେ କି 7547 ପୋଷ୍ଟର ଭେକେନ୍ସି ରହୁଛି ଏବଂ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। Both male and female eligible ହେବେ। ତେବେ ଆସନ୍ତୁ ଦେଖିବା ଏଇ ଯେଉଁ ଭେକେନ୍ସି ରହୁଛି ପୋଲିସ କନଷ୍ଟେବଳ ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ତା ସହିତ age limit and selection process କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ପୁରା ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା ଏହାର ଡିଟେଲ୍ସ କ'ଣ ରହିଛି। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ଭିଜିଟ୍ କରିନେବେ। ତା ସହିତ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ପୋଲିସ କନଷ୍ଟେବଳର କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ ଏହାର ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ, ତେଣୁ ଆମ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍। ଏଠାରେ ଜେଣ୍ଡରଟା ଦେଖିପାରୁଥିବେ କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି ନା ପୋଲିସ କନଷ୍ଟେବଳ, ଆପଣଙ୍କର କନଷ୍ଟେବଳ ପଦବୀ ପାଇଁ ଭେକେନ୍ସି ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 7547 ପଦବୀରେ ଭେକେନ୍ସି ରହୁଛି। ଅଲଗା ଅଲଗା ଭେକେନ୍ସି ରହୁଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଭେକେନ୍ସି ଆପଣ ଦେଖିବାକୁ ପାଇପାରିବେ। ଆସନ୍ତୁ ଦେଖିବା କ'ଣ ସବୁ ଆହୁରି ସବୁ ଡିଟେଲ୍ସ ରହୁଛି, ଯେମିତିକି ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଜାଣି ରଖନ୍ତୁ। ପ୍ରଥମେ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖିପାରୁଥିବେ କି 1 ସେପ୍ଟେମ୍ବର 2023ରୁ ସମସ୍ତେ ଏହାକୁ ଆପ୍ଲାଏ କରିବେ, ଯାହାକି ଅଫିସିଆଲ କ୍ୟାଲେଣ୍ଡରରେ ମେନସନ୍ କରିଛି। ତା ସହିତ ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା ତେବେ 30 ସେପ୍ଟେମ୍ବର 2023 ରହୁଛି। ଏହା ହେଉଛି କ୍ଲୋଜିଂ ଡେଟ୍। ଏବଂ ଆପ୍ଲାଏର ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିବେ, ଯାହାକି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି କି ଅଧିକ ଜବ୍ର ଅପଡ଼େଟ୍ ପାଇଁ ଯେତେବେଳେ ଆପଣ ଫ୍ରି ରହୁଛନ୍ତି ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ odishajobnews.net, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ଜାଣିପାରିବେ ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ ଆପ୍ଲାଏ ମଧ୍ୟ କରିନେବେ। ଏବଂ ଏଠାରେ କହି ରଖୁଛି, ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗ୍ରୁପ୍ର ଲିଙ୍କ୍ ରହିଛି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, ଯାହାଫଳରେ ପ୍ରାଇଭେଟ୍ ଜବ୍ ତା ସହିତ ଇମ୍ପୋର୍ଟାଣ୍ଟ ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ସେପରି ନେକ୍ସଟ ଦେଖନ୍ତୁ ଏହାର ଏକ୍ଜାମ୍ ଡେଟ୍ ଯଦି ଆମେ ଦେଖିବା ତେବେ 14ରୁ 30 ନଭେମ୍ବର 2023ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଫି ସମ୍ପର୍କରେ, ଯାହାକି ସମସ୍ତେ ଜାଣିଥିବେ ମଧ୍ୟ, ଯେଉଁମାନେ କି ଜେନେରାଲ ତା ସହିତ OBC କିମ୍ବା EWS candidates ରହୁଛନ୍ତି, ତା ପୁଣି ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଅନଲି ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ ଯେଉଁମାନେ କି SC କ୍ୟାଟେଗୋରୀଠୁ ଆସୁଛନ୍ତି କିମ୍ବା ST candidates ରହୁଛନ୍ତି କିମ୍ବା ଅଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ, ମନେ ରଖନ୍ତୁ ଯଦି ଆପଣ ଜେନେରାଲ, OBC, EWS, female candidates ରହୁଛନ୍ତି ତେବେ ମଧ୍ୟ କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ଆପ୍ଲାଏ କରିବେ। ପେମେଣ୍ଟ ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, ଆପ୍ଲାଏ ଟାଇମ୍ରେ ମଧ୍ୟ କରିପାରିବେ। ଏଜ୍ ଲିମିଟ୍ ସମ୍ପର୍କରେ ଆସନ୍ତୁ ଦେଖିବା, ଯେମିତିକି ପ୍ରଥମେ ଦେଖନ୍ତୁ ୟାର ମିନିମମ୍ ଏଜ୍ଟା ଦେଖନ୍ତୁ 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ, ଏଟା ଦେଖିପାରୁଥିବେ କି 25 ବର୍ଷ ରହୁଛି। ତେଣୁ ଜାଣି ରଖନ୍ତୁ ଏ ଯେଉଁ SSC constable ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତେବେ ଯେଉଁ ପ୍ରାର୍ଥୀ କି 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଆସନ୍ତୁ ଦେଖିବା ଭେକେନ୍ସି ଡିଟେଲ୍ସ। ଏଠାରେ ଦେଖନ୍ତୁ ପ୍ରଥମେ ରହୁଛି କନଷ୍ଟେବଳ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଭେକେନ୍ସି ଦେଖିବା, ଯେମିତିକି UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3053 ପୋଷ୍ଟର ଭେକେନ୍ସି ରହିବ। ସେହିପରି SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ଯାହାକି ଅନଲି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କହୁଛି, 872 ପୋଷ୍ଟର ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ ସେହିପରି ଦେଖିପାରୁଥିବେ କି ST boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ 302 ପୋଷ୍ଟର ଭେକେନ୍ସି ରହିବ। ସେହିପରି ନେକ୍ସଟ ଦେଖନ୍ତୁ EWS boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 542 ପୋଷ୍ଟର ଭେକେନ୍ସି ରହିବ। ସେହିପରି ଶେଷରେ ଦେଖନ୍ତୁ OBC boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ 287 ପୋଷ୍ଟର ଭେକେନ୍ସି ରହିବ। ଏହା ତ ଥିଲା ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଯେମିତିକି UR female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 1502 ପୋଷ୍ଟର ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, SC female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 429 ପୋଷ୍ଟର ଭେକେନ୍ସି ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଠି ଦେଖିପାରୁଥିବେ କି ST female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ 150 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, EWS female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 268 ପୋଷ୍ଟର ଭେକେନ୍ସି ରହିବ। ସେହିପରି ଶେଷରେ ଦେଖନ୍ତୁ, OBC female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 142 ପୋଷ୍ଟର ଭେକେନ୍ସି ରହିବ। ଏପରି ଟୋଟାଲ୍ ଉପରେ ମିଶିକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ କହୁଛି, 7547 ପଦବୀ ଭେକେନ୍ସି ରହିବ SSC constable ପଦବୀ ପାଇଁ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ପ୍ରଥମ ପୋଷ୍ଟ ଦେଖନ୍ତୁ, ଯେଉଁ କନଷ୍ଟେବଲ ମେଲ୍ ପଦବୀ ପାଇଁ ଯଦି ଆମେ ଦେଖିବା, ତେବେ ଆପଣ +2 ପାସ୍ କରିଥିବେ, କିନ୍ତୁ ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରହିଥିବ। ମନେ ରଖନ୍ତୁ, ଆପଣ +2 ପାସ୍ କରିଥିବେ, ତା ସହିତ ଆପଣଙ୍କ ପାଖରେ DL ଥିବା ଦରକାର, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ତେଣୁ ଆପଣମାନଙ୍କୁ ଅପକମିଂ ନୋଟିଫିକେସନ୍ ଅପଡ଼େଟ୍ କହି ରଖୁଛି, ଯେଉଁମାନେ DL apply କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ମଧ୍ୟ କରିପାରିବେ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁ ସେକେଣ୍ଡ ପୋଷ୍ଟ ଭେକେନ୍ସି ରହୁଛି କନଷ୍ଟେବଲ ଫିମେଲ୍ମାନଙ୍କ ପାଇଁ, ଯେଉଁମାନେ କି ଓନ୍ଲି +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଠିକ୍ ଅଛି। ତା ସହିତ ଏହାର ସାଲେରୀ ସମ୍ପର୍କରେ ଦେଖନ୍ତୁ କି 5200ରୁ 20,200 ମଧ୍ୟରେ ପର୍ ମନ୍ଥ ରହିବ, ପ୍ଲସ୍ ଗ୍ରେଡ୍ ପେ ମଧ୍ୟ ରହୁଛି। ଏବେ ଆସନ୍ତୁ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସଟା କେମିତି ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ହେବ। ସେପରି ସେକେଣ୍ଡରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯାହାକି ଆମେ କହୁଛେ PET ରହିବ। 3 ନମ୍ବରରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ PMT ରହୁଛି ଏବଂ ଶେଷରେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏପରି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଅଧିକ ଡିଟେଲ୍ସ ପାଇଁ ଯେତେବେଳେ ଏହାର ଅଫିସିଆଲ୍ ନୋଟିଫିକେସନ୍ ଆସିବ, ଅପଡ଼େଟ୍ ମଧ୍ୟ କରିଦେବୁ। ଶେଷରେ ଆସନ୍ତୁ ଦେଖିବା ଏହାର ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ। ଯେମିତିକି ନେଗେଟିଭ୍ ମାର୍କିଂ ରହିବ, 1/4 ନେଗେଟିଭ୍ ମାର୍କ ରହୁଛି। ତା ସହିତ ଟାଇମ୍ ଡ୍ୟୁରେସନ୍ 2 ଘଣ୍ଟା ସମୟସୀମା ରହିବ। ମୋଡ଼ ଅଫ୍ ଏକ୍ଜାମ୍, ଏକ୍ଜାମ୍ର ମୋଡ଼ଟା ରହିବ ଅନଲାଇନ୍ ମାଧ୍ୟମରେ ଦେବେ ଏବଂ ଅବଜେକ୍ଟିଭ୍ ଟାଇପ୍ର ହିଁ କୋଶ୍ଚିନ୍ ରହିବ। ଏଠି ସବଜେକ୍ଟ ଗୁଡ଼ାକ ଦେଖି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ GK, ତା ସହିତ କରେଣ୍ଟ ଆଫେୟାର୍ସରୁ ଆସିବ, 50 କୋଶ୍ଚିନ୍ ଆସିବ ଆଣ୍ଡ 50 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ସେକେଣ୍ଡ ରହୁଛି ରିଜନିଂରୁ ଆସିବ, 25 କୋଶ୍ଚିନ୍ ଆସିବ ଏବଂ 25 ମାର୍କ ରହିବ। ସେପରି 3 ନମ୍ବରରେ ଦେଖିପାରୁଥିବେ କି ମ୍ୟାଥରୁ ଆସିବ 15 କୋଶ୍ଚିନ୍, 15 ମାର୍କ ରହିବ ଏବଂ ଶେଷରେ ଦେଖନ୍ତୁ କମ୍ପ୍ୟୁଟରରୁ ଆସିବ, 10ଟା କୋଶ୍ଚିନ୍ ଆସିବ, 10 ମାର୍କ ରହିବ। ଏପରି ଏକ୍ଜାମ୍ ପ୍ୟାଟର୍ନ ରହୁଛି। ଅଧିକ ଡିଟେଲ୍ସ ପାଇଁ ଯଦି ଆପଣ ଅଧିକ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ଯାଇକି ଭିଜିଟ୍ କରନ୍ତୁ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଅଫିସିଆଲ୍ ୱେବସାଇଟ୍ ରହୁଛି, ତା ସହିତ ଆପ୍ଲାଏର ଲିଙ୍କ୍ ଆପଣଙ୍କର 1 ସେପ୍ଟେମ୍ବର ଆକ୍ଟିଭ୍ ହେବ। ତା ସହିତ ଆପଣମାନେ ଅଧିକ ଡିଟେଲ୍ସ ଭିଜିଟ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ରହୁଛି। ଆଶା କରୁଛି ଯେଉଁ ଅପକମିଂ ନୋଟିଫିକେସନ୍ ରହୁଛି, ଯାହାକି 1 ସେପ୍ଟେମ୍ବର 2023ରୁ ଆପ୍ଲାଏ କରିପାରିବେ। SSC Delhi constable poster vacancy ରହୁଛି। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏତିକି ହିଁ ରହିବ। ଯଦି ଆପଣ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।